ବନ୍ଦେ ମାତରମ୍ ପିଲାମାନେ, କହିଲ ଦେଖି ଏଇ ଫଟୋଟି କାହାର?
ଏ ଫଟୋଟି ମହାତ୍ମା ଗାନ୍ଧୀଙ୍କର।
ହଁ, ଏ ହେଉଛନ୍ତି ଜାତୀୟ ପିତା ମହାତ୍ମା ଗାନ୍ଧୀ, ଯାହାକୁ ଆମେ ବାପୁଜୀ ବୋଲି କହୁ। ବାପୁଜୀଙ୍କ ପିଲାଦିନର ନାମ ଥିଲା ମୋହନ ଦାସ। ତାଙ୍କ ବାପାଙ୍କ ନାମ ଥିଲା କରମଚାନ୍ଦ ଓ ମାଙ୍କ ନାମ ଥିଲା ପୁତୁଲିବାଇ। ସେ ଗୁଜୁରାଟର ପୋରବନ୍ଦରଠାରେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ପିତାମାତାଙ୍କୁ ଅତି ଭକ୍ତି କରୁଥିଲେ। ବାପୁଜୀଙ୍କ ପିଲାଦିନର କାହାଣୀ ଆଜି ମୁଁ ତୁମକୁ କହିବି। ବାପୁ କ'ଣ ସତରେ ପିଲାରୁ ସତ୍ୟ ଓ ଅହିଂସାର ପୂଜାରୀ ଥିଲେ, ନା ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିଥିଲା, ତାହା ଆଜି ଜାଣିବା। ତେବେ ସମସ୍ତେ ମନ ଦେଇ ଚାଲ କାହାଣୀଟିକୁ ଶୁଣିବା। ସତ୍ୟପ୍ରେମୀ ମୋହନ।
ମୋହନ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ଜଣେ ପରିଦର୍ଶକ ସେହି ବିଦ୍ୟାଳୟକୁ ଆସିଲେ। ସେ ପିଲାମାନଙ୍କୁ ବନାନ ପରୀକ୍ଷା ପାଇଁ କେତୋଟି ଶବ୍ଦ ଲେଖିବାକୁ ଡାକିଲେ। ପିଲାମାନେ ଲେଖୁଥାନ୍ତି। ମୋହନର ଗୋଟିଏ ଶବ୍ଦ ଭୁଲ ହେବାରୁ ଶିକ୍ଷକ ତା ପାଖରେ ଠିଆ ହେଲେ। ପାଖ ପିଲାଠାରୁ ଦେଖି ଠିକ୍ କରି ଲେଖିବାକୁ ଇସାରା ଦେଲେ। ମୋହନ ଶିକ୍ଷକଙ୍କ ଠାର ବୁଝିଲେ, କିନ୍ତୁ କପି କଲେ ନାହିଁ। ପରିଦର୍ଶକ ଅନ୍ୟ ପିଲାଙ୍କର ଶବ୍ଦଗୁଡ଼ିକ ଠିକ୍ ଥିବାର ଦେଖିଲେ। ମୋହନର ଗୋଟିଏ ଶବ୍ଦ ଭୁଲ ଥିବାରୁ କାଟିଦେଲେ। ପରିଦର୍ଶକ ଯିବା ପରେ ଶିକ୍ଷକ ମୋହନକୁ ପାଖକୁ ଡକାଇ କହିଲେ, ମୋହନ, ତୁ ଏଡ଼ିକି ଓଲୁ, ତୋତେ ମୁଁ ଠାରିଦେଲି, ତଥାପି ତୁ ଠିକ୍ କରି ଶବ୍ଦଟି ଲେଖିପାରିଲୁ ନାହିଁ। ମୋହନ କହିଲା, ଗୁରୁଜୀ, ଆପଣ କହିଛନ୍ତି କପି କରିବା ମହାପାପ, ତେଣୁ ମୁଁ ଏ ପାପ କାର୍ଯ୍ୟ କରିଥାନ୍ତି କିପରି? ଶିକ୍ଷକ ତାର ଏଭଳି କଥା ଶୁଣି ମନେ ମନେ ତାକୁ ପ୍ରଶଂସା କଲେ।
ମୋହନର ଅହିଂସା ଭାବ।
ଥରେ ମୋହନର ଜଣେ ସାଙ୍ଗ କହିଲା, ମୁଁ ବରାବର ମାଂସ ଖାଉଛି, ମୋର ବଳ ବେଶୀ ବଢ଼ୁଛି। ତୁ ତ ମାଂସ ଖାଉନୁ, ତୋର ବଳ ହେବ କେମିତି? ତାର କଥା ଶୁଣି ମୋହନର ମାଂସ ଖାଇବାକୁ ମନ ହେଲା। ସେ ତାର ସେହି ସାଙ୍ଗ ସହିତ ମିଶି ଦିନେ ରାତିରେ ମାଂସ ତରକାରୀ ଖାଇଲା। ଶୋଇଲା ବେଳେ ଜଣାଗଲା ଯେପରି ଗୋଟିଏ ଛେଳି ତା ପେଟ ଭିତରେ ବୋବାଉଛି। ସେ ଆଉ ଶୋଇପାରିଲା ନାହିଁ। ବାହାରକୁ ଉଠିଯାଇ ପାଟିରେ ଆଙ୍ଗୁଠି ପୂରାଇ ସବୁ ଖାଦ୍ୟ ବାନ୍ତି କଲା। ସେହି ଦିନଠାରୁ ସେ ଆଉ ମାଂସ ଭକ୍ଷଣ କଲା ନାହିଁ। ତା ମନରୁ ଜୀବହିଂସା ଦୂର ହୋଇଗଲା। ଗାନ୍ଧିଜୀକୁ ଆମେ ବାପୁଜୀ କହୁ। କପି କରିବା ଓ ଜୀବହିଂସା ମହାପାପ। କପି କରି ଜ୍ଞାନବନ୍ତ ହୋଇ ନ ପାରିବ, ଜୀବହିଂସା କଲେ ବଡ଼ ଦୁଃଖ ଯେ ଭୋଗିବ।
ଦେଖିଲ ତ ପିଲାମାନେ, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମହାନ ଗୁଣ ସବୁ ବାପୁଜୀଙ୍କ ବାଲ୍ୟ ଦିନରେ ହିଁ ପ୍ରତିଫଳିତ ହୋଇଥିଲା। ପରବର୍ତ୍ତୀ ସମୟରେ ବାପୁଜୀ ଅହିଂସାର ଶକ୍ତିରେ କ୍ଷମତାଶାଳୀ ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରି ଭାରତକୁ ସ୍ୱାଧୀନତା ଆଣିଥିଲେ। ଆମେ ମଧ୍ୟ ଜୀବନର ଛୋଟ ଛୋଟ ଭୁଲ ଗୁଡ଼ିକୁ ସୁଧାରି ସତ୍ୟର ପଥରେ ଅନୁଗାମୀ ହେଲେ ଜୀବନରେ ନିଶ୍ଚୟ ସଫଳ ହେବା।